ଏପଟେ ୨୦୨୧-୨୨ ପାଇଁ ଖରିଫ ଋତୁ ଧାନ କିଣା ଲକ୍ଷ୍ୟ ଧାର୍ଯ୍ୟ କରିଛି କ୍ୟାବିନେଟ୍। କ୍ୱିଣ୍ଟାଲ ପିଛା ୧୯୪୦ ଟଙ୍କା ଦରରେ କିଣାଯିବ ୭୭ ଲକ୍ଷ ମେଟ୍ରିକ୍ ଟନ୍ ଧାନ। ସେହିଭଳି ୫୨ ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ଲକ୍ଷ୍ୟ ରଖିଛନ୍ତି ସରକାର। ଧାନ କିଣା ପ୍ରକ୍ରିୟାରେ ଅଧିକ ଏସ୍ଏଚ୍ଜିଙ୍କୁ ନିୟୋଜନ କରାଯିବା ପାଇଁ ନିଷ୍ପତ୍ତି ନେଇଛି କ୍ୟାବିନେଟ୍। ସେହିଭଳି ପ୍ରତି ଗାଁରେ ସ୍ୱଚ୍ଛ ପାଣି ଯୋଗାଇବା ନିଷ୍ପତ୍ତି ଅନୁସାରେ ଗଞ୍ଜାମ, ରାୟଗଡ଼ା, ବୌଦ୍ଧ, କନ୍ଧମାଳ ଜିଲ୍ଲାର ୧୨ ଲକ୍ଷ ପରିବାର ଉପକୃତ ହେବେ। ଏଥିପାଇଁ ଖର୍ଚ୍ଚ ହେବ ୧୨୮୦ କୋଟି ଟଙ୍କା। ସେପଟେ ଏ ଏବଂ ବି ଗ୍ରୁପ୍ ଅବକାରୀ କର୍ମଚାରୀଙ୍କ ପାଇଁ ନୂଆ କ୍ୟାଡର ନିୟମକୁ ମଞ୍ଜୁରୀ ମିଳିଛି। ଯୋଗାଣ ବିଭାଗର ବଜାର ଗୁଇନ୍ଦା ଶାଖା ସେବା ନିୟମକୁ ଅନୁମୋଦନ କରାଯାଇଛି। ସଚିବାଳୟ ପିଏ ଏବଂ ଷ୍ଟେନୋଗ୍ରାଫର ସେବା ନିୟମରେ ସଂଶୋଧନ ପରେ ଏଣିକି ଜୁନିୟର ଷ୍ଟେନୋଗ୍ରାଫର ହେବେ କାର୍ଯ୍ୟନିର୍ବାହୀ ସହକାରୀ।
୧୨୮୦ କୋଟି ଟଙ୍କା ଅର୍ଥ ବ୍ୟୟ କରିକି ଗଞ୍ଜାମ ଜିଲ୍ଲା, ରାୟଗଡ଼ା ଜିଲ୍ଲା, କନ୍ଧମାଳ ଜିଲ୍ଲା, ବୌଦ୍ଧ ଜିଲ୍ଲାର ପ୍ରାୟ ୧୨ ଲକ୍ଷ ଜନସାଧାରଣଙ୍କୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ଆଜି ପଦକ୍ଷେପ ନିଆଯିବା ସହିତ ଏ ନିଷ୍ପତ୍ତି ଆଜି କରାଯାଇଛି।
ଖରିଫ ଋତୁ ପାଇଁ ଏବଂ ରବି ଋତୁ ପାଇଁ ଧାନ ପ୍ରାୟ ୭୭ ଲକ୍ଷ ମେଟ୍ରିକ୍ ଟନ୍ ଧାନ ଏବଂ ପ୍ରାୟ ୫୨ ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କିଣିବା ପାଇଁ ଆପାତତଃ ପଲିସିରେ ବ୍ୟବସ୍ଥା ଅଛି ଏବଂ ଧାନର MSP ୧୯୪୦ ଟଙ୍କା ପର କ୍ୱିଣ୍ଟାଲ କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି।